Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 second semester AECC 2 MIL ଓଡ଼ିଆର second semester exam question paper 2022 discussion କରିବା। ଏହା ପୂର୍ବରୁ ଆମେ ଦୁଇଟି କଲେଜର ଡିସ୍କସନ୍ କରିସାରିଛେ କୋଶ୍ଚିନ୍ ପେପର ଏବଂ କେତୋଟି ଅନର୍ସ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜର ମଧ୍ୟ କୋଶ୍ଚିନ୍ ପେପର ଡିସ୍କସନ୍ କରିସାରିଛେ। ଆପଣମାନେ ଡେସ୍କ୍ରିପସନ୍ ଯାଇକି second semester question paper class place ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଆପଣମାନେ ସବୁ ଯଦି ଯେତୋଟି ଆମର ଡିସ୍କସନ୍ ହେଇଛି କୋଶ୍ଚିନ୍ ପେପର, ସେ କୋଶ୍ଚିନ୍ ପେପର ଗୁଡ଼ିକୁ ଭଲସେ ପ୍ରାକ୍ଟିସ୍ କରିଦେଉଛନ୍ତି, ସେଥିରୁ ଅଧିକାଂଶ କୋଶ୍ଚିନ୍ ଆପଣଙ୍କ ଏକ୍ଜାମରେ ଆସିପାରେ। ତ ଭଲସେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତାପରେ ସେଇଟା ଆପଣଙ୍କର ରହିଛି 2022ର କୋଶ୍ଚିନ୍ ପେପର ଏବଂ ଫୁଲ୍ ମାର୍କର ଆପଣଙ୍କର ରହିବ 80, ସମୟ ମିଳିବ 3 ଘଣ୍ଟା। ତ ଏହା ପୂର୍ବରୁ ଆମେ ଯେଉଁ କୋଶ୍ଚିନ୍ ପେପର ଡିସ୍କସନ୍ କରିଥିଲେ, ତାର ଆପଣଙ୍କର 15 ମାର୍କିଆ ଚାରିଟା ଆସିଥିଲା ଏବଂ 2 ମାର୍କିଆ ଆସିଥିଲା 10ଟା ଏବଂ ଆଉ ଗୋଟେ କଲେଜର ମଧ୍ୟ 1 ମାର୍କିଆ ଆସିଥିଲା। ତ ଆପଣଙ୍କର କୋଶ୍ଚିନ୍ ପାଟର୍ନ କେମିତି ରହିବ, ଆପଣମାନେ କଲେଜ ସାର୍ କିମ୍ବା ମ୍ୟାମ୍ଠୁ ଭଲସେ ଡାଉଟ୍ କ୍ଲିୟର କରିନେବେ। ତ ଫାର୍ଷ୍ଟ କୋଶ୍ଚିନ୍ ଆମର ରହିଛି, ଯୋଗାଯୋଗର ପରିଭାଷା ଓ ପରିସର ସମ୍ପର୍କରେ ଆଲୋଚନା କର କିମ୍ବା ଯୋଗାଯୋଗର ବିଭିନ୍ନ ମାଧ୍ୟମ ସମ୍ପର୍କରେ ସଦୃଷ୍ଟାନ୍ତ ଆଲୋଚନା କର। ତ ଫ୍ରେଣ୍ଡସ୍, ଆମେ ଏମ୍ଆଇଏଲ୍ ଓଡ଼ିଆଟା ସମ୍ପୂର୍ଣ୍ଣ କ୍ଲାସ୍ କରିସାରିଛେ। ଆପଣମାନେ ଡିସ୍କ୍ରିପସନ୍ ଯାଇକି +3 second semester compulsory Odia class page ଯାଇକି ଯେତୋଟି ଆମର କ୍ଲାସ୍ ଅଛି ସବୁ ଦେଖିପାରିବେ ଏବଂ ଏଇ କୋଶ୍ଚିନ୍ର ଆନ୍ସର ମଧ୍ୟ ପାଇପାରିବେ। ତାପରେ ଅଛି ଆପଣଙ୍କର ସାକ୍ଷାତକାରର ଭୂମିକା ଓ ଉପଯୋଗିତା ବିଷୟରେ ଆଲୋକପାତ କର କିମ୍ବା ଓଡ଼ିଆ ସୁଭାଷଣ ଓ ଅପଭାଷଣ ମଧ୍ୟରେ ଥିବା ପାର୍ଥକ୍ୟ ଦର୍ଶାଅ। ତାପରେ ସମ୍ବାଦର ଲିଖନ ଶୈଳୀ ସମ୍ପର୍କରେ ଆଲୋକପାତ କର କିମ୍ବା ସମ୍ବାଦ ପ୍ରସ୍ତୁତି କୌଶଳ ପ୍ରସଙ୍ଗରେ ନିଜର ଚିନ୍ତାଧାରା ପ୍ରକାଶ କର। ତାପରେ ଅଶୁଦ୍ଧି କେତେ ପ୍ରକାର, ସେଥିମଧ୍ୟରୁ ବନାନଗତ ଅଶୁଦ୍ଧି ସମ୍ପର୍କରେ ଉଦାହରଣ ସହ ଆଲୋକପାତ କର। ତ ସବୁ କୋଶ୍ଚିନ୍ ଆମର ଡିସ୍କସନ୍ ହେଇଯାଇଛି। ଆପଣମାନେ ପ୍ଲେସ୍ ଯାଇକି ଦେଖିନେବେ, +3 second semester compulsory Odia class place ଯାଇକି। ତାପରେ ଅଛି ବଚନ ଓ ବିଭକ୍ତିଗତ ଅଶୁଦ୍ଧି କ'ଣ, ସଦୃଷ୍ଟାନ୍ତ ଆଲୋଚନା କର। ତାପରେ ଅଛି 2 ମାର୍କିଆ 10ଟି, ଯେକୌଣସି 10ଟି କରିବେ। ଫାର୍ଷ୍ଟ ରହିଛି ଆନୁଷ୍ଠାନିକ ବିତର୍କ କ'ଣ, ସାମାଜିକ ଭାଷା ବିଜ୍ଞାନ କହିଲେ କ'ଣ ବୁଝ, ଦଳଗତ ଆଲୋଚନା କାହିଁକି ଆବଶ୍ୟକ, ଭାଷଣ ଦେବାର ପ୍ରାକ୍ ପ୍ରସ୍ତୁତି କିଭଳି ହେବା ଉଚିତ, ଜମିଦାର ଟୋକା ସାପ ହଣାରେ ମଲା, ଏହାକୁ ସୁଭାଷଣ ଶୈଳୀରେ ଲେଖିଲେ କିପରି ହେବ। ତାପରେ ଆପଣଙ୍କର ଅଛି ଯାଉ ଥାଳି ମଝିରେ ହାତ, ଏହାର ଅର୍ଥ ସହ ଏହା କି ପ୍ରକାର ପ୍ରବଚନ ଲେଖ। ତାପରେ ଚାରି ଗୋଟି ଛାପା ଗଣମାଧ୍ୟମର ନାମ ଉଲ୍ଲେଖ କର। ତାପରେ ବୈଦ୍ୟୁତିକ ଗଣମାଧ୍ୟମ କହିଲେ କ'ଣ, ତୁମ ଅଞ୍ଚଳରେ ଡେଙ୍ଗୁ ବ୍ୟାପୁଛି, ଏହି ବିଷୟକୁ ନେଇ ସମ୍ବାଦର ଗୋଟିଏ ଶିରୋନାମ ଲେଖ। ତାପରେ ସନ୍ତୋଷ କିନ୍ତୁ ନିର୍ଦ୍ଦୋଷୀ ବାକ୍ୟଟିକୁ ଶୁଦ୍ଧି ରୂପ ଲେଖ। ତାପରେ ଅକ୍ରୂର, ବାହନ, ପ୍ରତିଯୋଗିତା, ଦୁରାବସ୍ଥା ଶବ୍ଦ ଗୁଡ଼ିକରେ ଥିବା ବନାନଗତ ଅଶୁଦ୍ଧତା ଦୂର କରି ଏହାର ଶୁଦ୍ଧ ରୂପ ଲେଖ। ତାପରେ ରହିଛି ଶେଷ କୋଶ୍ଚିନ୍, ସାର୍ଥକ ବୋଧକ ଶବ୍ଦ ଶୁଦ୍ଧି କ'ଣ, ଗୋଟିଏ ଉଦାହରଣ ସହ ଉତ୍ତର ଦିଅ। ତ ଫ୍ରେଣ୍ଡସ୍, ଆମର କମ୍ପଲସରି ଓଡ଼ିଆ ବା ଏମ୍ଆଇଏଲ୍ ଓଡ଼ିଆର ଉଭୟ 15 ମାର୍କ ଏବଂ 2 ମାର୍କ ପ୍ରଶ୍ନପତ୍ର ଡିସ୍କସନ୍ ହୋଇସାରିଛି। ଆପଣ ଡିସ୍କ୍ରିପସନ୍ ଯାଇକି second semester compulsory Odia class place ଯାଇକି ସେ କ୍ଲାସ୍ ଗୁଡ଼ିକ ଦେଖିପାରିବେ ଏବଂ ଆର ମଧ୍ୟ ସବୁତକ ଆନ୍ସର ମଧ୍ୟ ସେଥିରେ ଆମର ଡିସ୍କସନ୍ ହୋଇଛି। ତ ଯାଇକି ଭଲସେ ପ୍ରାକ୍ଟିସ୍ କରିଦେବେ। ଯେତୋଟି କୋଶ୍ଚିନ୍ ପେପର ଭିଡ଼ିଓ ଆମର ଡିସ୍କସନ୍ ହୋଇଛି, ଭଲସେ ପ୍ରାକ୍ଟିସ୍ କରିଦେବେ, ଯାହାଦ୍ୱାରା ଆପଣଙ୍କ ଅଧିକାଂଶ କୋଶ୍ଚିନ୍ ଆପଣଙ୍କର ଏକ୍ଜାମରେ ଆସିପାରେ ଏବଂ ଆପଣମାନେ ଆଟେଣ୍ଡ କରିପାରିବେ। ଆପଣମାନେ ଯାହା ଲେଖା ହେଇଛି, ଯାହା ଆମର କ୍ଲାସ୍ ହେଇଛି, ତାକୁ ଲେଖିବେ ତାହା ନୁହେଁ, ଆପଣମାନେ ମଧ୍ୟ ତାକୁ ବୁଝିକି ନିଜ ମନରୁ ଲେଖିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 all semester question paper video ଗୁଡ଼ିକ ଏବଂ କ୍ଲାସ୍ ଗୁଡ଼ିକ, important job update, important educational news update ଗୁଡ଼ିକ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଜିକେ କ୍ଲାସେସ୍ ଗୁଡ଼ିକ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।